ଓଡ଼ିଶାରେ ଶତକ ପାର କଲା ପେଟ୍ରୋଲ। ମାଲକାନଗିରି କାଲିମେଳାରେ 100 ଟଙ୍କା 29 ପଇସା, ଡିଜେଲ 93 ପାର। ଆଜି ପୁଣି ବଢ଼ିଲା ତୈଳ ଦର। ଫେବୃଆରୀ 9ରୁ ଲଗାତାର ବଢ଼ି ଚାଲିଛି ଦର। ଭୁବନେଶ୍ୱରରେ 37 ଟପିଲା ପାରା, ପହିଲା ବେଳକୁ ଛୁଇଁପାରେ 40 ଡିଗ୍ରୀ। ସାରା ରାଜ୍ୟରେ ଲଗାତାର ବଢ଼ିବାରେ ଲାଗିଛି ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ଚଳିତ ବର୍ଷ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ। ଆରଡିସି ଅନିଲ ସାମଲଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ, ବିଭିନ୍ନ ଲୋକଙ୍କୁ ଟଙ୍କା ମାଗୁଛି ହ୍ୟାକର। ସାଇବର ଥାନାରେ ଏତଲା, ଟ୍ୱିଟରରେ ଜନସାଧାରଣଙ୍କୁ କରାଇଲେ ସତର୍କ। ରାଜ୍ୟରେ ପୁଣି ଜୋରଦାର ହେଲା କରୋନା କଟକଣା, ବିଭିନ୍ନ ସ୍ଥାନରେ କଡ଼ା ଚେକିଂ। ଏପଟେ ଟିକା ନ ନେଲେ ମିଳିବନି କୋଭିଡ ସରକାରୀ ସୁବିଧା, ଯୋଦ୍ଧାଙ୍କୁ ସରକାରଙ୍କ ଚିଠି।